ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀକୃଷ୍ଣ ସବୁବେଳେ କେବେ ଦୁଃଖୀ ହେବା ଦେଖିଛନ୍ତି ଆଜ୍ଞା? ସବୁବେଳେ ସୁଖୀ ଥାଆନ୍ତି। କାହିଁକି ତ ସୁଖୀ ହେଲେ, ଦୁଃଖୀ ହେଲେ ଆମ ଲାଭ କିଟା ମିଳିବ? ଯଦି ଆମେ ଖୁସିରେ ସବୁବେଳେ ରହିବା, ସେ ଦୁଃଖ ଆସିଲେ ବି ସେ ବି ଦୂରେଇ ଯିବ, ଆଉ ସୁଖ ଆସିଲେ ବି ଆମେ ବହୁତ ଉପଭୋଗ କରିକି ଆଗେଇ ଯିବା। ସେଥିପାଇଁ ଦୁଃଖୀ ହେବା ସାଂସାରିକର କର୍ତ୍ତବ୍ୟ ନୁହେଁ। କାହିଁକି ନା ଯେଉଁ ବ୍ୟକ୍ତି ସଂସାର କରିଥାଏ, ସେଇ ବ୍ୟକ୍ତି ଜାଣିଥାଏ ବହୁତ ଦୁଃଖ ଆଉ ବହୁତ ସୁଖ ସେ ଅନୁଭବ କରିଥାଏ। କାହିଁକି ତା ପରିବାରକୁ ନେଇକି ସେ ଚଳେଇଥାଏ, ତା ପରିବାରର ଭଲ ମନ୍ଦ ସେ ହିଁ ବୁଝିଥାଏ। ଆଜିକା ଡେଟ୍ରେ ଯେଉଁ ସାଂସାରିକ ଲୋକ ଯିଏ ମୁଖ୍ୟ, ତ ତାଙ୍କୁ ନିହାତି ଭଗବାନଙ୍କ ଶରଣରେ ରହିବା ସହିତ ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ପରିବାରଙ୍କୁ ଭଗବାନ ଶରଣାଗତ କରିବା ଉଚିତ। କାହିଁକି ଆଜିକା ଦୁନିଆରେ ଆମେ ଭୁଲ କଲେ ବି ତା ଫଳ ମିଳିବ, ଆଉ ଠିକ୍ କଲେ ବି ଆମେ ତାର ଫଳ ମିଳିବ। ଜ୍ଞାନରେ ଯଦି ଆମେ କିଛି ଭୁଲ କରିବା ଆଉ ଅଜ୍ଞାନରେ କିଛି ଭୁଲ କରିବା, ତାର ଫଳ ଆମକୁ ନିଶ୍ଚୟ ପ୍ରାପ୍ତ ହେଉଛି। ଯଦି ଆମେ ଅନ୍ଧାର ରାତିରେ ଶୋଇଛେ, ଅନ୍ଧାର ରାତିରେ ହଠାତ୍ ଆମକୁ ବାହାରକୁ ଯାଉଛେ ବା ପିସାବ କରତେ ଆମେ ଯାଉଛେ, ସେଇ ଜାଗାରେ ପିସାବ କଲାବେଳେ ହଠାତ୍ ଆପଣ ଗୋଟେ ପିମ୍ପୁଡ଼ି ବହୁତ ଗୁଡ଼ିଏ ଅଛନ୍ତି ବା ଧାର ଚାଲିଛି, ସେ ଆପଣଙ୍କୁ କାମୁଡ଼ି ଦେଉଛି। ସେଇଟା କ'ଣ ଗୋଟେ ମଣିଷର ସେ ଦୋଷ କରିଛି? ନାଇଁ। ଅନ୍ଧାର ରାତିରେ ସେ ଦେଖିନାହିଁ ବା ତାର ମନ୍ଦା ଉପରେ ବା ପିମ୍ପୁଡ଼ିର ଧାର ଉପରେ ଗୋଡ଼ ଲଗାଇ ଦେଇଛି, ସେଥିପାଇଁ ସେ କାମୁଡ଼ି ଦେଉଛି। ଅଜଣାରେ ଭୁଲ କଲେ ବି ଭୁଲ, ଆଉ ଜାଣିକି ଭୁଲ କଲେ ବି ଭୁଲ। ସାଂସାରିକ ଲୋକ ହିସାବରେ ଆମେ ବହୁତ ବି ଭୁଲ କରିଥାଉ, ଜାଣିକି ଆଉ ଅଜଣାରେ ବି। ବାକି ଆମକୁ କିଛି ବି ଜ୍ଞାନ ହେବା ଦରକାର ଭଗବାନଙ୍କ ଶରଣରେ। ଆମକୁ କିଛି ବି ଆମର ଦୋଷ, ଆମେ କିଛି ଯେକୌଣସି ଦୋଷ ଆମେ କରୁଛୁ, ଆମେ ଜାଣିକି ବି କରୁଛୁ ଆଉ ଅଜଣାରେ କରୁଛୁ, ଭଗବାନଙ୍କର ଆମ ସବୁବେଳେ ଆମକୁ ଆଗେ ରଖିବା ଦରକାର। କାହିଁକି ଗୋଟେ ମଣିଷ ଯେତେବେଳେ ଅତିରିକ୍ତ ଦୁଃଖ ଅନୁଭବ କରେ, ସେତେବେଳେ।